ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତସଂହିତା 136:23 ପଦ, ଆମ୍ଭମାନଙ୍କ ହୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ। ଏହି ଗୀତ ସଦାପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସାର ଗୀତ। ଏହାର ପ୍ରତ୍ୟେକ ପଦରେ ଏହି ବିଷୟ ଲେଖାହେଇଛି ଯେ କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ। ଆମ୍ଭମାନଙ୍କ ପ୍ରତି ତାଙ୍କର ଦୟା କୃପା କେବେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ, ତାହା ଅନନ୍ତକାଳ ସ୍ଥାୟୀ ଅଟେ। ଆମ୍ଭମାନଙ୍କ ଜୀବନରେ ତାଙ୍କର ଦୟା ସଦାକାଳ ରହିବ। ଏଠି ଲେଖା ହେଇଛି, ଆମ୍ଭମାନଙ୍କ ହୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ। ଯେତେବେଳେ ଆମେ ହୀନାବସ୍ଥାରେ ଥିଲୁ, କଷ୍ଟରେ ଦୁଃଖରେ ଥିଲୁ, ଦୁର୍ଦ୍ଦଶା ସମୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ମରଣ କଲେ। ହେଲେ ସ୍ମରଣ କଲେ ବୋଲି କହିଲେ ସଦାପ୍ରଭୁ ଆମ୍ଭମାନଙ୍କୁ ପାସୋରି ନାହାନ୍ତି। ଆମ୍ଭମାନେ ମନୁଷ୍ୟ ହୋଇଛୁ, ଅନେକ ବିଷୟ ପାସୋରି ଯାଉଛୁ। ବେଳେବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ଆମ୍ଭମାନେ କରିବା ପାଇଁ ପାସୋରି ଯାଉଛୁ, ତାପରେ ସାରି ସାରି ବୋଲି ଆମେ କହିଦେଉଛୁ। ହେଲେ ସଦାପ୍ରଭୁ ସେପରି ନୁହନ୍ତି, ସେ ସର୍ବଜ୍ଞାନୀ ଅଟନ୍ତି, ସେ କେବେ ମଧ୍ୟ ପାସୋରିବେ ନାହିଁ। ସେଥିପାଇଁ ସଦାପ୍ରଭୁ ପାସୋରି ଯାଇଥିଲେ, ତାପରେ ସ୍ମରଣ କଲେ ବୋଲି ଆମ୍ଭେମାନେ ଅର୍ଥ ବୁଝିବା ନାହିଁ। ଏହି ଜଗତର କଥା ଅଲଗା। ଯେଉଁମାନେ କଷ୍ଟରେ ଦୁଃଖରେ ଅଛନ୍ତି, ହୀନାବସ୍ଥାରେ ଅଛନ୍ତି, ସେମାନଙ୍କୁ ଜଗତ ମନେ ପକାଇବ ନାହିଁ। ଯେଉଁମାନେ ଉଚ୍ଚ ପଦରେ ପଦବୀରେ ଅଛନ୍ତି, ଯାହାର ଦ୍ୱାରା ଆମ୍ଭମାନଙ୍କୁ କିଛି ସାହାଯ୍ୟ ମିଳିବ, ସେପରି ଲୋକମାନଙ୍କୁ ଆମ୍ଭେମାନେ ମନେ ପକାଉଛୁ। କିନ୍ତୁ ଯେଉଁମାନେ ନିମ୍ନ ସ୍ଥଳରେ ଅଛନ୍ତି, ଖାଇବା ପାଇଁ ପିନ୍ଧିବା ପାଇଁ ସେମାନଙ୍କର କିଛି ନଥିବ, ହେଲେ ସେପରି ଲୋକମାନଙ୍କୁ ଆମେ ମନେ ପକାଇବୁ ନାହିଁ। ସେମାନଙ୍କୁ ଦେଖିଲେ ବି ନ ଦେଖିଲା ଭଳିଆ ଏଇ ଜଗତ ପଳେଇଯିବ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କର ହୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ। ଟିକେ ଚିନ୍ତା କରି ଦେଖିବା, ଆମ୍ଭମାନଙ୍କର ଅତୀତରେ ଅନେକ ସମୟରେ ସଦାପ୍ରଭୁ ଆମମାନଙ୍କୁ ସ୍ମରଣ କଲେ, ଆମ୍ଭମାନଙ୍କ ନିମନ୍ତେ ସଦାପ୍ରଭୁ କାର୍ଯ୍ୟ କଲେ। ଯେତେବେଳେ ଏହି ଜଗତ ଆମ୍ଭମାନଙ୍କୁ ପାସୋରିଗଲା, ଆମ୍ଭମାନଙ୍କର ନିଜର ବାପା ମା, ଆମ୍ଭମାନଙ୍କର ପୁଅ ଝିଅ, ନହେଲେ ଆମର ଭାଇ ଭଉଣୀମାନେ ଆମ୍ଭମାନଙ୍କୁ ହୁଏତ ପାସୋରି ଯାଇଥିବେ, ସେଇ ସମୟରେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ମରଣ କଲେ, ଆମ୍ଭମାନଙ୍କର ନିକଟବର୍ତ୍ତୀ ହେଲେ, ଆମ୍ଭମାନଙ୍କର ସାହାଯ୍ୟ କଲେ। ଯେତେବେଳେ ଆମେ ନିରାଶ ହେଇଥିଲୁ, ହତାଶ ହୋଇପଡ଼ିଥିଲୁ, ସେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କର ପାଖକୁ ଆସିଲେ। ଆମ୍ଭମାନେ ସମସ୍ତେ ପାପୀ ହୋଇଥିଲୁ, ଈଶ୍ୱରଙ୍କ ବିରୁଦ୍ଧାଚରଣ କରିଥିଲୁ, ଈଶ୍ୱରଙ୍କର ଶତ୍ରୁ ହୋଇଥିଲୁ, ତାଙ୍କଠାରୁ ବହୁତ ଦୂରରେ ଥିଲୁ, କିନ୍ତୁ ସେ ଆମ୍ଭମାନଙ୍କୁ ଖୋଜି ଆସିଲେ। ପାପ, ଅଭିଶାପ, ରୋଗ, କଷ୍ଟ, ଦରିଦ୍ରତା, ନିନ୍ଦା, ଅପମାନ, ଅନେକ ବିଷୟରେ ଆମେ ହୀନ ଅବସ୍ଥାରେ ଥିଲୁ, କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କୁ ମନେ ପକାଇଲେ। କେବଳ ଦୁର୍ଦ୍ଦଶା ସମୟରେ ହୀନାବସ୍ଥାରେ ନାହିଁ, ସଦା ସର୍ବଦା ସେ ଆମ୍ଭମାନଙ୍କୁ ମନେ ପକାନ୍ତି। ଗୀତ ସଂହିତା 8ରେ ଦାଉଦ ଏପରି କହନ୍ତି, ଦାଉଦ ସଦାପ୍ରଭୁଙ୍କର ସୃଷ୍ଟି ସବୁ ଦେଖିଲେ, ତାହା ଧ୍ୟାନ କଲା ପରେ ସେ କହନ୍ତି, ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଛ, ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ସେ ଆକାଶ ମଣ୍ଡଳ ଓ ପୃଥିବୀର ନିର୍ମାଣକର୍ତ୍ତା ଅଟନ୍ତି। ସେ ଦେବମାନଙ୍କର ଦେବ, ରାଜାମାନଙ୍କର ରାଜା ହୋଇଛନ୍ତି, କିନ୍ତୁ ସେ ତାଙ୍କ ମନରେ ଆମ୍ଭମାନଙ୍କୁ ସ୍ଥାନ ଦେଇଛନ୍ତି। ଆମ୍ଭମାନଙ୍କ ବିଷୟରେ ସେ ମନୋଯୋଗୀ ହେଉଛନ୍ତି। ଏହା ବହୁତ ଆଶ୍ଚର୍ଯ୍ୟର ବିଷୟ ଅଟେ। ଏହି ଜଗତରେ ସଦାପ୍ରଭୁ ମନୋଯୋଗୀ ହେବା ପାଇଁ ଅନେକ ବିଷୟ ଅଛି, ତାଙ୍କର କାର୍ଯ୍ୟ ଅନେକ ଗୁଡ଼ିଏ ଅଛି, କିନ୍ତୁ ସେଥିମଧ୍ୟରୁ ସଦାପ୍ରଭୁ ସବୁବେଳେ ମୋ ବିଷୟରେ ମନୋଯୋଗୀ ହେଉଛନ୍ତି। ହେଲେ ଅତୀତରେ ସଦାପ୍ରଭୁ ମାନଙ୍କ ସାହାଯ୍ୟ କଲେ, ଆମ୍ଭମାନଙ୍କ ସ୍ମରଣ କଲେ, ସେତିକି ନୁହେଁ, ଆଜି ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣଙ୍କୁ ଓ ମୋତେ ସ୍ମରଣ କରୁଛନ୍ତି। ହୁଏତ ଆଜି ଆପଣ ହୀନାବସ୍ଥାରେ ଥାଇପାରନ୍ତି, କିନ୍ତୁ ଆଜି ଏହି ବିଷୟକୁ ଆପଣ ମନେ ରଖନ୍ତୁ ଯେ ସଦାପ୍ରଭୁ ଆପଣଙ୍କ ବିଷୟରେ ମନୋଯୋଗୀ ହେଉଛନ୍ତି।
ଇଂରାଜୀରେ "He is mindful of us" ବୋଲି ଲେଖାହେଇଛି। ମାନେ ତାଙ୍କର ମନ ସମ୍ପୂର୍ଣ୍ଣ ଭାବରେ ମୋ ଚିନ୍ତାରେ ସେ ପରିପୂର୍ଣ୍ଣ କରିଛନ୍ତି। ସଦାପ୍ରଭୁ ଆମମାନଙ୍କର ଯତ୍ନ କରୁଛନ୍ତି। ଆମ୍ଭମାନଙ୍କ ପ୍ରତ୍ୟେକ ବିଷୟରେ ସେ ମନୋଯୋଗୀ ହେଉଛନ୍ତି। ଆଜି ଯଦି ଆପଣ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଯନ୍ତ୍ରଣା ପାଉଛନ୍ତି, ହେଲେ ଆପଣ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କୁ ସ୍ମରଣ କରୁଛନ୍ତି। ସଦାପ୍ରଭୁଙ୍କର କୃପା ଦୃଷ୍ଟି ସଦା ସର୍ବଦା ଆପଣଙ୍କ ପ୍ରତି ଅଛି। ସେ ଆପଣଙ୍କୁ ସୁସ୍ଥତା ପ୍ରଦାନ କରିବେ। ମୁଁ ଏଇଠି ଜଗତରେ ଅଛି, ସଦାପ୍ରଭୁ କେଉଁଠି ଗୋଟେ ସ୍ଥାନରେ ସ୍ୱର୍ଗରେ ଅଛନ୍ତି, ସେଟା ତ ବହୁତ ଦୂରରେ ଅଛି ବୋଲି ଆପଣ ଭାବନ୍ତୁ ନାହିଁ। ସଦାପ୍ରଭୁ ସବୁବେଳେ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବାକୁ ସେ ଆଗ୍ରହୀ ହୁଅନ୍ତି। ବହୁତ ଦିନ ରୋଗରେ ପଡ଼ିଥିଲେ ଏହି ଜଗତ ଆମମାନଙ୍କୁ ପାସୋରିଯିବ। ସମସ୍ତେ ଆମ ପାଖରେ ବସିବେ ନାହିଁ। ସେମାନେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ହୋଇଯିବେ। ମୁଁ ଏହି ଶଯ୍ୟାରେ, ମୁଁ ଏହି ରୋଗରେ ମୁଁ ଏକଲା ଅଛି ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ସଦାପ୍ରଭୁ ଆଜି ଆପଣଙ୍କ ସଙ୍ଗେ ଅଛନ୍ତି। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ସଦାସର୍ବଦା ଆପଣଙ୍କ ନିକଟରେ ଅଛନ୍ତି। ଆପଣଙ୍କୁ ସୁସ୍ଥ କରିବା ପାଇଁ ସେ ଆପଣଙ୍କ ପାଖରେ ଅଛନ୍ତି। ସେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି। ଆପଣଙ୍କୁ ସୁସ୍ଥତା ପ୍ରଦାନ କରିବାକୁ ସେ ଚାହାନ୍ତି। ସେ ଆପଣଙ୍କୁ ସ୍ମରଣ କରିବେ, ଆପଣଙ୍କ ନିମନ୍ତେ ସେ କାର୍ଯ୍ୟ କରିବେ। ମୋତେ ମନେ ପକାଇବା ପାଇଁ କେହି ନାହାନ୍ତି ବୋଲି ଆପଣ ଭାବନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ସଦା ସର୍ବଦା ସବୁବେଳେ ଆପଣଙ୍କୁ ମନେ ପକାଇବା ପାଇଁ ଜଣେ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆପଣ ଖୁସି ହୁଅନ୍ତୁ, ତାଙ୍କଠାରେ ଆପଣ କଥା ହୁଅନ୍ତୁ। ଯଦି ଆପଣ ଅଭାବରେ ଅସୁବିଧାରେ ଅଛନ୍ତି, ଏହି ଦରିଦ୍ରତା, ଏହି ଅବସ୍ଥା ହେତୁ ଯଦି ସମସ୍ତେ ଆପଣଙ୍କୁ ପାସୋରି ଯାଇଛନ୍ତି, ହେଲେ ଆପଣ ନିରାଶ ହୁଅନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବେ। ସେ ଆପଣଙ୍କୁ ସ୍ମରଣ କରିଛନ୍ତି। ଯେକୌଣସି ବିଷୟ ହେଲେ ବି, ଆପଣଙ୍କ ଜୀବନର ଯେକୌଣସି ପରିସ୍ଥିତିରେ ବି ସଦାପ୍ରଭୁ ଆପଣଙ୍କର ସଙ୍ଗେ ଅଛନ୍ତି। ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବା ପାଇଁ ସେ ସ୍ମରଣ କରିଛନ୍ତି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଆଜି ସଦାପ୍ରଭୁ ଆପଣଙ୍କୁ ଓ ଆପଣଙ୍କର ପରିବାରକୁ ମଧ୍ୟ ସ୍ମରଣ କରିଛନ୍ତି। ହୁଏତ ଆଜିର ପରିସ୍ଥିତିକୁ ଦେଖିଲେ ସଦାପ୍ରଭୁ ମୋତେ ପାସୋରି ଗଲେ ବୋଲି ଭାବିବାକୁ ଲାଗିବ, କିନ୍ତୁ ସେପରି ଆମେ ଭାବିବା ନାହିଁ। ସଦାପ୍ରଭୁ କେବେ ମଧ୍ୟ ଆପଣଙ୍କୁ ପାସୋରି ଯିବେ ନାହିଁ। ସଦା ସର୍ବଦା ସେ ସବୁବେଳେ ଆପଣଙ୍କୁ ମନେ ରଖିଛନ୍ତି। ଆପଣ ଯେଉଁ ହୀନାବସ୍ଥାରେ ଅଛନ୍ତି, ସେଥିରୁ ଆପଣଙ୍କୁ ଉଦ୍ଧାର କରିବାକୁ ସେ ଚାହାନ୍ତି। ସଦାପ୍ରଭୁ ମନୁଷ୍ୟମାନଙ୍କ ପ୍ରତି ଏତେ ପ୍ରେମ କରୁଛନ୍ତି ଯେ ହଜି ଯାଇଥିବା ଲୋକଙ୍କୁ ମଧ୍ୟ ସେ ସ୍ମରଣ କରୁଛନ୍ତି। ସେଥିପାଇଁ କୌଣସି ବିଷୟ ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ସଦାପ୍ରଭୁ ମହତ୍ କାର୍ଯ୍ୟ କରିବେ। ଆପଣ ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ଏହି ନିନ୍ଦା, ଅପମାନ, କଷ୍ଟ, ଦୁଃଖ, କ୍ଲେଶ, ଅଭିଶାପ, ଏହି ସବୁ ବିଷୟ ଆପଣଙ୍କ ଜୀବନ ଠାରୁ ଦୂର ହେଇଯିବ। ସଦାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଭର୍ତ୍ତିବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ଅନ୍ତରରେ ତୁମେ କଥା କହୁଛ। ପ୍ରଭୁ, ତୁମେ କାର୍ଯ୍ୟ କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ଏବେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ଜଗତରେ ଆମ୍ଭମାନେ ଏକଲା ନୋହୁଁ ପ୍ରଭୁ। ଆମ୍ଭମାନଙ୍କର ହୀନାବସ୍ଥା ସମୟରେ ମଧ୍ୟ ଆମ୍ଭମାନଙ୍କୁ ସ୍ମରଣ କରିବା ପାଇଁ ଜଣେ ପରମେଶ୍ୱର ତୁମେ ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଯନ୍ତ୍ରଣା ପାଉଛନ୍ତି, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ସେମାନଙ୍କୁ ତୁମେ ସୁସ୍ଥ କର ପ୍ରଭୁ। ସେମାନଙ୍କର ରୋଗ, ବ୍ୟାଧି, ବଥା, ବେଦନା ସବୁ ପ୍ରଭୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ। ସେଥିପାଇଁ ପ୍ରଭୁ, ସେଇ କଲବରୀ କ୍ରୁଶ ଦ୍ୱାରା ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ।
ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି, ଆର୍ଥିକ ସଙ୍କଟରେ, ଋଣରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ଦିଅ ପ୍ରଭୁ। ସେମାନେ ଯେପରି ପ୍ରଭୁ ତୁମର ଏହି ପ୍ରେମକୁ ଜାଣିପାରିବେ, ତୁମରି ପ୍ରେମରେ ଆନନ୍ଦ କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର, ମଙ୍ଗଳ କର। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର। ତୁମରି ଜ୍ଞାନ, ତୁମରି ବୁଦ୍ଧି, ତୁମରି କୃପା ପ୍ରଭୁ, ତୁମରି ଜ୍ଞାନ, ବୁଦ୍ଧି, ତୁମରି ପରାମର୍ଶ ଦେଇ ଆମମାନଙ୍କୁ ତୁମେ କଢ଼ାଇ ନିଅ, ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। उसने हमारी दुर्दशा में हमारी सुधि ली, उसकी करुणा सदा की है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। Thank you.